ଅନୁଗୋଳ ଜିଲ୍ଲା ରେଙ୍ଗାଲି ଡ୍ୟାମରୁ ମଧ୍ୟ ବନ୍ୟା ଜଳ ନିଷ୍କାସିତ ହୋଇଛି। ଖୋଲା ଯାଇଛି ଗୋଟିଏ ଗେଟ୍। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରେଙ୍ଗାଲି ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ରେଙ୍ଗାଲି ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 123.50 ମିଟର ରହିଛି। ତେବେ ଗତ ସନ୍ଧ୍ୟା 6ଟା ସୁଦ୍ଧା ଜଳସ୍ତର 121 ମିଟରରେ ପହଞ୍ଚିଥିଲା। ତେଣୁ କର୍ତ୍ତୃପକ୍ଷ 7 ନମ୍ବର ଗେଟ୍ ଖୋଲିଥିଲେ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2489.97 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ ପାୱାର ହାଉସ୍ ଦେଇ 738.22 ଘନମିଟର ନିଷ୍କାସିତ ହେଉଛି ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଡ୍ୟାମ୍ରୁ ପାଣି ଛଡ଼ାଯାଇଥିବାରୁ ତଳମୁଣ୍ଡରେ ଥିବା ଲୋକଙ୍କୁ ସତର୍କ କରାଯାଇଛି।
ଆମେ ଡିସିସନ୍ ନେଇଥିଲୁ ପାଣି ଷ୍ଟୋର୍ କରିବା ପାଇଁ, ଯେହେତୁ ଆମ ପାଖରେ କୁସନ୍ ଆହୁରି 25-26% ଅଛି। ଆଗକୁ ବର୍ଷାକୁ ଆଖି ଆଗରେ ରଖି ଆମେ ସ୍ଥିର କଲୁ ଯେ ହାୟର ଅଥରିଟି ମାନଙ୍କ ସହିତ ଡିସ୍କସନ୍ କରି ସ୍ଥିର କଲୁ। ଆଜି ଯେହେତୁ ରାତିକି ସମୟ ଅଛି, ଗୋଟିଏ ଗେଟ୍ ଖୋଲୁଛୁ। SOP maintain କରାହେଇଛି। ଡାଉନ୍ ଷ୍ଟ୍ରିମ୍ର 15 କିଲୋମିଟର ପର୍ଯ୍ୟନ୍ତ ସବୁ ଗ୍ରାମାଞ୍ଚଳରେ ମାଇକ୍ ଆନାଉନ୍ସ କରାହେଇଛି। ସାଇରନ୍ ବି ବଜା ହେଇଛି 2 ଘଣ୍ଟା ପୂର୍ବରୁ। ବର୍ତ୍ତମାନ ବି ସାଇରନ୍ ମଝିରେ ମଝିରେ ଆମେ ବଜାଉଛୁ। ସମସ୍ତ ଲୋକମାନଙ୍କୁ ଯେଉଁ କଲେକ୍ଟର ଯେଉଁ ଅଛନ୍ତି, କଲେକ୍ଟର ଅଫିସ, ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସରମାନଙ୍କୁ ତିନିଟା ଜିଲ୍ଲାର କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ତାଙ୍କୁ ସବୁ ଖବର ଦିଆହେଇଛି, ମେସେଜ ଦିଆହେଇଛି।